ସାରା ରାଜ୍ୟରେ ଏବେ ଲକଡାଉନ ଚାଲିଥିବା ବେଳେ ଏଥିରେ ସାଧାରଣ ଜନତା ନାହିଁ ନଥିବାର ହଇରାଣ ଭୋଗୁଥିବା ଦେଖିବାକୁ ମିଳୁଛି। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ସହର ମଧ୍ୟରେ। ଜଣେ ରୋଗୀଙ୍କୁ ଟ୍ରଲି ମାଧ୍ୟମରେ ଡାକ୍ତରଖାନା ନିଆଯାଉଥିବା ଘଟଣା ହୃଦୟ ବିଦାରକ ଥିଲା। ସରକାରର ଲକଡାଉନ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଥିବାରୁ ବର୍ତ୍ତମାନ ଦୁଇ ଚକିଆ ଚାରି ଚକିଆ ଯାନ ମଧ୍ୟ ବିନା ପାସ୍ରେ ଯାଇପାରୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ସେହିପରି ହେଲମେଟ୍ ଯାଞ୍ଚ କରି ସ୍ଥାନୀୟ ପ୍ରଶାସନ ବାହାବା ସାଉଁଟିବାରେ ବ୍ୟସ୍ତ ଥିବା ବେଳେ ଏହିପରି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବାରୁ ଲୋକେ ପୋଲିସର ଅତ୍ୟଧିକ କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି ସାଧାରଣ ଲୋକେ। ତେବେ ସ୍ଥାନୀୟ ଖଜୁରୀ ସାଗର ଅଞ୍ଚଳର ଜୈନିକ ବୃଦ୍ଧା ବାଳି ଦେହୁରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କ ଘର ଲୋକେ ପ୍ରଥମେ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। 108 ଗାଡ଼ି ବିଳମ୍ବରେ ପହଞ୍ଚିବାରୁ ଟ୍ରଲି ଯୋଗେ ଡାକ୍ତରଖାନା ନେଇଥିଲେ। ତେବେ ପୂର୍ବରୁ କରଞ୍ଜିଆ ଡାକ୍ତରଖାନାରେ ଡାକ୍ତର ଅଭାବ ଦର୍ଶାଇ ରୋଗୀକୁ ତରବରିଆ ଭାବେ କେନ୍ଦୁଝର ନେଇଯିବା ପାଇଁ ପରାମର୍ଶ ଦିଆଯାଇଥିଲା ବୃଦ୍ଧାଙ୍କୁ। ତେବେ ପରିବାର ଲୋକେ ଅଶିକ୍ଷିତ, ଅତି ଗରିବ ଆଦିବାସୀ ସମ୍ପ୍ରଦାୟ ହୋଇଥିବାରୁ ଏହିଭଳି ପରିସ୍ଥିତିରେ ସେ କୌଣସି ସହାୟତା ପାଇନଥିଲେ, ଯାହାଫଳରେ ବାଧ୍ୟ ହୋଇ ଘରକୁ ନେଇଯାଇଥିଲେ। ହେଲେ ଆଜି ଅବସ୍ଥା ଗୁରୁତର ହେବାରୁ ବାଧ୍ୟ ହୋଇ ଟ୍ରଲିରେ ମେଡିକାଲକୁ ଆଣୁଥିବା କଥା ଅତି ଦୁଃଖର ସହିତ କୁହନ୍ତି ପରିବାର ଲୋକେ। ତେବେ ଆଗକୁ ମହାମାରୀ କରୋନାର ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଠାରେ ବର୍ତ୍ତମାନରୁ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଲାଣି। ତେବେ ଆଗକୁ ଏହି ମହାମାରୀ କରୋନାକୁ କିପରି ମୁକାବିଲା କରୁଛି ସ୍ୱାସ୍ଥ୍ୟ ବିଭାଗ, ତାହା ଦେଖିବା ପାଇଁ ବାକି ରହିଲା। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।